20ରୁ ମାର୍ଚ୍ଚ 4 ମ୍ୟାଟ୍ରିକ୍ ପରୀକ୍ଷା। ମୋଟ 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ମାର୍ଚ୍ଚ 15ରୁ ଖାତା ଦେଖା। କୋରାପୁଟ ଜିଲ୍ଲା ଜୟପୁରରେ ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଫେଲ୍ କରିଦେବାର ଧମକ ଦେଇ ଯୌନ ଶୋଷଣ କରୁଥିବା କହିଲେ ଛାତ୍ରୀ। ଫେରାର ପ୍ରିନ୍ସିପାଲ ଦୀପକ ପଟ୍ଟନାୟକଙ୍କୁ ଖୋଜୁଛି ପୋଲିସ। ବିତ୍ତୀୟ ପରିଚାଳନାରେ ସାରା ଦେଶରେ ଓଡ଼ିଶା ମଡେଲ ନମ୍ବର 1। ରିଜର୍ଭ ବ୍ୟାଙ୍କ ରିପୋର୍ଟରେ ବିତ୍ତୀୟ ପରିଚାଳନା, ଋଣ ହାର ଏବଂ ରାଜସ୍ୱ ଆଦାୟରେ ସବୁଠୁ ଆଗରେ ଓଡ଼ିଶା। 5T ଆଧାରରେ ଆର୍ଥିକ ପରିଚାଳନା ପାଇଁ ମିଳିଛି ସଫଳତା। ବିଶେଷଜ୍ଞ କହିଲେ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ସାହୁ ବ୍ରଦର୍ସଙ୍କ ମଦ ଟଙ୍କାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପିର ପ୍ରଶ୍ନ, ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀକୁ ପ୍ରୋତ୍ସାହନ ପଛରେ ରାଜ୍ୟ ସରକାରଙ୍କ ଭୂମିକା କ'ଣ? ସେପଟେ ବିଜେପି ଶାସିତ ରାଜ୍ୟରେ ଡିଷ୍ଟିଲାରୀ କମ୍ପାନୀକୁ ଅନୁମତି କେମିତି ମିଳୁଛି କହି ପାଲଟା ପ୍ରଶ୍ନ କଲା ବିଜେଡି। ଏବଂ ଏଣିକି ବୁଲା କୁକୁର କାମୁଡ଼ିଲେ ପ୍ରଶାସନ ଦାୟୀ। ପୁରୀ ନଗରପାଳିକାକୁ 10 ଲକ୍ଷ ଟଙ୍କାର ଜରିମାନା କଲେ ହାଇକୋର୍ଟ। 2016ରେ ଜଗନ୍ନାଥ କଲୋନୀରେ 4 ବର୍ଷର ଶିଶୁକୁ ଝୁଣି ମାରିଥିଲେ ବୁଲା କୁକୁର। ଶିଶୁର ପରିବାରକୁ ଜରିମାନା ଆଦାୟ ଟଙ୍କା ଦେବାକୁ ଅଦାଲତଙ୍କ ନିର୍ଦ୍ଦେଶ।